ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଦିନିକିଆ ବ୍ରହ୍ମପୁର ଗସ୍ତରେ ଯାଇ ନୀଳକଣ୍ଠ ନଗର ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ବ୍ରହ୍ମପୁରରେ ପହଞ୍ଚିବା ପରେ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଓ ପରେ କାଳୀ ମନ୍ଦିର ନିକଟ ପଦ୍ମଶ୍ରୀ ମୋହନ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ନୀଳକଣ୍ଠ ନଗର ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ବାର୍ଷିକ ଉତ୍ସବରେ ଯୋଗଦେଇ ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ନୂଆ ସରକାର ଆସିବା ପରେ ଜାତୀୟ ଶିକ୍ଷାନୀତି ଲାଗୁ କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରତି ପଞ୍ଚାୟତରେ ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରିବା ଲକ୍ଷ୍ୟ ରହିଛି। ରାଜ୍ୟରେ 45,000 ଶିଶୁ ବାଟିକା ଖୋଲାଯାଇଛି। ବ୍ରହ୍ମପୁରକୁ ଗ୍ରେଟର ବ୍ରହ୍ମପୁର ସହର କରାଯିବ। ଡିପିଆର୍ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁରରୁ ଜୟପୁରକୁ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ହେବ। 6000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବ୍ରହ୍ମପୁରରେ ଫୁଡ୍ ଷ୍ଟ୍ରିଟ୍ ସ୍ଥାପନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗର ବ୍ରହ୍ମପୁର ତାର ବାର୍ଷିକ ଉତ୍ସବ 42ତମ ବାର୍ଷିକ ଉତ୍ସବରେ ଆଜି ନିଶ୍ଚିତ ଭାବରେ ଯୋଗଦେବା ମୋ ପାଇଁ ଗୋଟିଏ ଗୌରବର ବିଷୟ। ଆଉ ବ୍ରହ୍ମପୁରକୁ ଅଷ୍ଟମ ଥର ପାଇଁ ଆସିବା ଏ ବି ଗୋଟିଏ ଖୁସିର କଥା। ବ୍ରହ୍ମପୁରବାସୀ ଏବଂ ଗଞ୍ଜାମବାସୀଙ୍କର ଏ ଭଲ ପାଇବା ବି ଏମିତି ସବୁବେଳେ ଥାଉ। ଇଏ ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିର ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ଗୋଟାଏ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ।
ସରସ୍ବତୀ ଶିଶୁ ମନ୍ଦିର ନୀଳକଣ୍ଠ ନଗରର 42ତମ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବ ଅବସରରେ ଆମର ମୁଖ୍ୟ ଅତିଥି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗଞ୍ଜାମ ଜିଲ୍ଲାର ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ଶ୍ରୀମାନ ବିଭୂତି ଭୂଷଣ ଜେନା ତଥା ଗୋକୁଳ ମଲ୍ଲିକ ଉପସ୍ଥିତ ଥିଲେ।
ବାର୍ଷିକ ଉତ୍ସବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଥିଲେ। ଆଉ ପ୍ରାୟ ଦେଢ଼ ଘଣ୍ଟା ଧରି ଭାରତର ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଉପରେ ଏବଂ ବିଶେଷ କରି ନୀଳକଣ୍ଠ ଯେଉଁ ପରିଚୟ ସୃଷ୍ଟି କରିଛି ଶିକ୍ଷା କ୍ଷେତ୍ରରେ ଓଡ଼ିଶାରେ, ତାର ଭୂୟସୀ ପ୍ରଶଂସା କରିଥିଲେ। ଏବଂ ଯେଉଁ ସରସ୍ବତୀ ଶିଶୁ ମନ୍ଦିର ଯୋଜନା ବର୍ତ୍ତମାନ ଓଡ଼ିଶା ସରକାର ଯେମିତି ତାଙ୍କ ସରକାରୀ କ୍ଷେତ୍ରରେ ଲାଗୁ କରୁଛନ୍ତି, ତାପରେ ନିଜର ବକ୍ତବ୍ୟ ରଖିଥିଲେ।